ଏ ବନ୍ଦ ହେଇକି ଥିଲା, ପୋଡ଼ି ପାଡ଼ି ଯାଇଥିଲା, ଏ ନଥିଲା। ଏ ଗ୍ରାମବାସୀଙ୍କ ଉଦ୍ୟୋକ୍ତାରେ ଉଦ୍ଧାର କରାଯାଇ ବର୍ତ୍ତମାନ 3 ଦିନ ହେଲା ଯଜ୍ଞକର୍ମ କରାଯାଉଥିଲା। ଇଏ ବହୁତ ଦିନର, ଇଏ ଆମ ତିନି ଚାରି ପୁରୁଷର ଜିନିଷ। ଇଏ ବନ୍ଦ ହେଇକି ଥିଲା, ପୋଡ଼ି ପାଡ଼ି ଯାଇଥିଲା, ଏ ନଥିଲା। ଏ ଗ୍ରାମବାସୀଙ୍କ ଉଦ୍ୟୋକ୍ତାରେ ଉଦ୍ଧାର କରାଯାଇ ବର୍ତ୍ତମାନ 3 ଦିନ ହେଲା ଯଜ୍ଞକର୍ମ କରାଯାଉଥିଲା। ଆଜି ପ୍ରାଣ ପ୍ରତିଷ୍ଠା କରାଯାଇଛି ଠାକୁରଙ୍କର, ନଗର ପରିକ୍ରମା କରାଯାଉଛି। ଆସିଲେ ପୂର୍ଣ୍ଣାହୁତି ହେବ। ଆଉ ରାଧାକୃଷ୍ଣ ଉଦ୍ଧାର ସେମିତି କିଛି କରାଯାଇନାହିଁ। ଇଏ ବହୁତ ପୁରୁଣା ଭାଗବତ ଟୁଙ୍ଗି। ଇଏ ଏକ ହିଁ ପୁରୁଷ ମାତ୍ର, କୃଷ୍ଣ ହେଲେ ସମସ୍ତଙ୍କର ଏକ ମାତ୍ର ପୁରୁଷ। ତାଙ୍କ ବିଷୟରେ ଆମେ ବି ଆଉ କ'ଣ କହିବୁ? ବହୁତ ଦିନ ହେଲା ଭାଙ୍ଗି ଯାଇଥିଲା, ଆମର ଭଗବତ ଟୁଙ୍ଗି ଭାଙ୍ଗି ଯାଇଥିଲା। ମାନେ ଆମ ତିନି ଚାରି ପୁରୁଷ ତଳର କଥା ଇଏ। ଏକ ଆମ ଗାଁ ବାଲାଙ୍କର ପିଲାମାନଙ୍କର ଉଦ୍ୟୋକ୍ତାରେ ଏ ସବୁ ପ୍ରକାର କାର୍ଯ୍ୟ କରାଯାଇଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ବି କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ବି ଚାଲିଥିଲା। 7 ତାରିଖରେ ଆରମ୍ଭ କରାଯାଇଥିଲା, 6 ତାରିଖରେ ଅଙ୍କୁରାର୍ପଣ ହୋଇଥିଲା, ଧାନ୍ୟଗାର ହେଇଥିଲା। 7, 8, 9 3 ଦିନ ବିଶ୍ୱଶାନ୍ତି ମହାଯଜ୍ଞ। ତା ଦେହରେ ଠାକୁରଙ୍କର କାଲି ହେଇଥିଲା ସ୍ନାନ, ଆଜି ହେଲା ନ୍ୟାସ, ପୂର୍ଣ୍ଣାହୁତି ଆଜି କରାଯିବ। ଆଉ ତାପରେ ଠାକୁର ମନ୍ଦିରକୁ ପ୍ରବେଶ କରିବେ। ଆଉ ଠାକୁର ପ୍ରତିଷ୍ଠା ସହିତ ବିଶ୍ୱଶାନ୍ତି ମହାଯଜ୍ଞ, ଏ ଜଣଙ୍କର କାହାର କିଛି ନାହିଁ, ବିଶ୍ୱର ସମସ୍ତଙ୍କର ମଙ୍ଗଳକର୍ତ୍ତା ହେଉଛନ୍ତି କୃଷ୍ଣ।
ସମସ୍ତଙ୍କୁ ନମସ୍କାର। ଇଏ ଆମର ସବୁ ଦୀର୍ଘ ଦିନର ଆଶା, ଇଏ ପ୍ରାୟ 150 ବର୍ଷରେ ଆଜି ଆମର ଆଶା ପୂରଣ ହେଇଛି। ଆମର ସବୁ ଯୁବକମାନେ ମିଶିକି, ଟୋଟାଲ ଗାଁର ସମସ୍ତେ ମିଶିକି ଏ ଭଗବତ ଟୁଙ୍ଗିଟିକୁ ଉଦ୍ଧାର କରିଛନ୍ତି। 7 ତାରିଖ, 6 ତାରିଖ ରାତିରୁ ପ୍ରାୟ କାର୍ଯ୍ୟକ୍ରମ ଚାଲିଛି। ଆଜି 9 ତାରିଖ ହେଲାଣି। ଏବେ ନଗର ପରିକ୍ରମା ହେଉଛି ଠାକୁରଙ୍କର। ରାଧାକୃଷ୍ଣଙ୍କ ମୂର୍ତ୍ତି ବସିଛି ଏଥିରେ। 7 ଜଣ ବ୍ରାହ୍ମଣ ଏଥିରେ ନିୟୋଜିତ ହୋଇଛନ୍ତି। 4 ଦିନ ହେଲାଣି ଦିନ ରାତି ହୋମ ଯଜ୍ଞ ଚାଲିଛି। ସବୁ ଲୋକମାନଙ୍କର ପ୍ରବଳ ଆଗ୍ରହ। ଟୋଟାଲ ଆମ କପିଳ ପ୍ରସାଦର ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା 150 ବର୍ଷର ଆଶା, ଆମେ କେମିତି ରାଧାକୃଷ୍ଣ ମୂର୍ତ୍ତି ବସେଇବୁ ଭାଗବତ ଟୁଙ୍ଗିରେ। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ୟା ଉପରେ କୌଣସି ଦାୟିତ୍ୱ ନେଇନାହାନ୍ତି। ଆଜିର ଯେଉଁ ଯୁବପିଢ଼ି ଏଇଠି ଯେତେ ଅଛନ୍ତି, ସେଇ ପିଲାମାନେ ସମସ୍ତେ ଉଦ୍ୟକ୍ତ କରିକିରି ଗାଁରୁ ଚାନ୍ଦା ଭେଦା କରିକିରି ୟାକୁ କରିଛନ୍ତି। ଏଠି କେହି କିଛି ପଇସା ପତ୍ର ଦେଇନାହାନ୍ତି। ଗାଁ ପିଲା ସବୁ ଚାନ୍ଦା ଭେଦା ଗ୍ରାମବାସୀମାନେ ଦେଇକିରି 4 ଦିନ ହେଲାଣି ଲଗାତାର ଭୋଜି ଚାଲିଛି, ଠାକୁର ବସିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ସ୍ତ୍ରୀ ଲୋକ, ପୁଅ ପିଲା ସମସ୍ତେ ମିଶିକି କରୁଛୁ।